ସାକ୍ଷୀ ଗୋପାଳ କାହାଣୀ। ପୁରୁଣା ସମୟରେ ଜଣେ ବୃଦ୍ଧ ଓ ଜଣେ ଯୁବ ବ୍ରାହ୍ମଣ ବୃନ୍ଦାବନ ଯାତ୍ରାକୁ ଯାଇଥିଲେ। ଦୀର୍ଘ ପଥ ଓ କଷ୍ଟଦାୟକ ଯାତ୍ରାରେ ଯୁବକ ବୃଦ୍ଧଙ୍କ ସେବାରେ ନିଜକୁ ନିୟୋଗ କରିଥିଲେ। ଯୁବକଙ୍କ ସେବା ବୃଦ୍ଧଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ବୃଦ୍ଧ କହିଲେ, ପୁଅ, ତୋ ଭକ୍ତି ଦେଖି ମୁଁ ବହୁତ ଖୁସି। ମୋ ଝିଅକୁ ତୋତେ ବିବାହ କରାଇବି। କିନ୍ତୁ ଯୁବ ବ୍ରାହ୍ମଣ ନମ୍ରତାରେ କହିଲା, ଆପଣ ଉଚ୍ଚ ବଂଶର, ମୁଁ ଗରିବ, ଆପଣଙ୍କ ପରିବାର ମାନିବେ ନାହିଁ। ବୃଦ୍ଧ ହସି ହସି କହିଲେ, ଚିନ୍ତା କରନା ପୁଅ, ମୁଁ ଏହି ପ୍ରତିଜ୍ଞା ଶ୍ରୀକୃଷ୍ଣଙ୍କ ସାମ୍ନାରେ କରୁଛି। ଯାତ୍ରା ଶେଷ ପରେ ଉଭୟ ଗାଁକୁ ଫେରିଲେ। ପୁଅ ବିବାହ ପାଇଁ ଗଲା, କିନ୍ତୁ ବୃଦ୍ଧଙ୍କ ପରିବାର ଏହି ବିବାହ ମାନିଲେ ନାହିଁ। ସେମାନେ କହିଲେ, ଏହି ପ୍ରତିଜ୍ଞାର କୌଣସି ସାକ୍ଷୀ ନାହିଁ, ଏହା ହୋଇପାରିବ ନାହିଁ। ଯୁବ ବ୍ରାହ୍ମଣ ଭକ୍ତି ଭାବରେ କହିଲା, ପ୍ରଭୁ କୃଷ୍ଣ ସାକ୍ଷୀ ହେବେ, ସେ ଏହା ଶୁଣିଛନ୍ତି। ଯୁବକ ବୃନ୍ଦାବନକୁ ଫେରି ଗୋପାଳଙ୍କୁ ପ୍ରାର୍ଥନା କଲା। ପ୍ରଭୁ ଖୁସି ହୋଇ ଦର୍ଶନ ଦେଲେ ଓ କହିଲେ, ମୁଁ ତୋ ପଛେ ପଛେ ସାକ୍ଷୀ ଦେବାକୁ ଯିବି, କିନ୍ତୁ ପଛକୁ ଦେଖିବୁ ନାହିଁ। ଏହାପରେ ଯୁବକ ଚାଲିଲେ। ପଛରେ ଗୋପାଳଙ୍କ ନୂପୁର ଧ୍ୱନି ଶୁଣାଯାଉଥିଲା। ଦିନ ପରେ ଦିନ ଚାଲିଗଲା। ଏକ ଦିନ ହଠାତ୍ ନୂପୁର ଶବ୍ଦ ବନ୍ଦ ହୋଇଗଲା। ଯୁବକ ଭାବିଲେ ପ୍ରଭୁ ଆସୁନାହାନ୍ତି। ଚିନ୍ତିତ ଯୁବକ ପଛକୁ ବୁଲି ଦେଖିଲେ। ସେହି କ୍ଷଣରେ ପ୍ରଭୁ ଗୋପାଳ ପଥର ମୂର୍ତ୍ତି ହୋଇଗଲେ। ଯୁବକ ବହୁ ନେହୁରା ହେଲେ, କିନ୍ତୁ ପ୍ରଭୁ ମୂର୍ତ୍ତି ହୋଇ ରାଜାଙ୍କୁ ସ୍ୱପ୍ନରେ ଯାଇ ସାକ୍ଷୀ ଦେଲେ। ରାଜା ଆସି ପ୍ରଭୁଙ୍କ ମୂର୍ତ୍ତି ଦେଖି ସେଠି ମନ୍ଦିର ତିଆରି କଲେ। ସେହି ଦିନଠାରୁ ତାହା ସାକ୍ଷୀ ଗୋପାଳ ହେଲା। ସତ୍ୟ ଓ ଭକ୍ତିର ସାକ୍ଷୀ ରୂପେ ପ୍ରଭୁ ଆସିଥିବାରୁ ସେବେଠାରୁ ସାକ୍ଷୀ ଗୋପାଳ ଭାବେ ପୂଜା ପାଉଛନ୍ତି। ଏପରି ଭକ୍ତିମୟ କାହାଣୀ ପାଇଁ ଆମକୁ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ହିନ୍ଦୁ ସନାତନ ଧର୍ମର ଜୟ।